ଗାଇଜ୍, ଆମେ ନା ମନ୍ଦିର ଭିତରେ ଏଣ୍ଟ୍ରି କରିସାରିଲୁଣି। ଆଉ ଦେଖନ୍ତୁ ଭାଇ, ଚାରିପଟ ମନ୍ଦିରର ଭ୍ୟୁ। ଆଉ ଗୋଟେ ବହୁତ ବଢ଼ିଆ ଜିନିଷ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ। ଓ ଭାଇ। ତ ଗାଇଜ୍, ଏଇଠି ଗୋଟେ ବହୁତ ବଡ଼ ଅସୁବିଧା ହେଇଗଲା ଆଉ ଗାଡ଼ିରେ ଆମର ପେଟ୍ରୋଲ ସରିଗଲା। ଆମେ ବି ଜାଣିନଥିଲୁ କି ମାନେ ଆମେ ଏକ୍ସପ୍ରେସ୍ ହାଇୱେରେ ଉଠିଲା ପରଠୁ ମାନେ ନନଷ୍ଟପ୍ ଆସିଛୁ ଆଉ ଜାଣିନୁ କି ଏଇଟା ପୁରା 200 କିଲୋମିଟର ଯାଏଁ ଏଇଠି ପେଟ୍ରୋଲ ପମ୍ପ ବି ନାହିଁ। ତ ଆମେ ନା ଏବେ ବି ଅଛୁ ଲକ୍ଷ୍ନୌ ଆଉ ଆଗ୍ରା ଏକ୍ସପ୍ରେସରେ। ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ, ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ତ ଗାଇଜ୍, ଆଜିର ବି ବ୍ଲଗ୍ ଷ୍ଟାର୍ଟ ହେଉଛି ଡାଇରେକ୍ଟ ଆମ ରୁମ୍ରେ। ତ ଆପଣମାନେ ପୂର୍ବ ବ୍ଲଗ୍ ଦେଖିଥିବେ, ଆମେ ଆସିଥିଲୁ ବୃନ୍ଦାବନ। ବୃନ୍ଦାବନ ଆସିଲା ପରେ ଆମର ହେଇଥିଲା 8ଟା 8:30 ରାତି ହେଇଥିଲା। ତ ସେଥିପାଇଁ ଆମେ ପ୍ରେମ ମନ୍ଦିର ଯାଇପାରିଲୁନି, ଖାଲି ଚନ୍ଦ୍ରୋଦୟ ମନ୍ଦିର ବୁଲିକି ଆସିଥିଲୁ। ତ ଆଜି ଆମେ ଯାଉଛୁ ପ୍ରେମ ମନ୍ଦିର, ବୈଷ୍ଣବ ମନ୍ଦିର, ୟମୁନା ନଦୀ, ତ ଆହୁରି ବହୁତ ଗୁଡ଼ିଏ ଜାଗା ସବୁ ଅଛି ମାନେ ଆମର ବୃନ୍ଦାବନରେ। ତ ସେଇ ଜାଗା ସବୁ ଆମେ ଯିବୁ ବୁଲିବା ପାଇଁ ଆଉ ଆପଣମାନଙ୍କୁ ସେ ଜିନିଷ ବି ସବୁ ଦେଖେଇବି। ତ ଏଇନା ଟାଇମ୍ ଆସିଗଲାଣି 9ଟା। ତ ଆମେ ରୋଷେଇ ବୋଷେଇ କରିକି ଆମେ ଖାଇବା ସରିଲାଣି। ତ ଏଇଟା ପୁରା ଗାଧୁଆ ପାଧୁଆ କରିକି ପୁରା ଫ୍ରେଶ୍ ଫ୍ରାସ୍ ହେଇକି ଆମେ ପୁରା ବାହାରି ଗଲୁଣି। ଆଉ ତଳେ ଅଛି ଆମର ଲାଲପରି। ଯିବା ଏଇନା ଆମେ କୋଲ୍ଡ ଷ୍ଟାର୍ଟ କରିବା, ତାପରେ ଯିବା ପ୍ରେମ ମନ୍ଦିର, ତାପରେ ଆଉ ଯେତିକି ସବୁ ମନ୍ଦିର ସବୁ ଅଛି, ତ ସେ ମନ୍ଦିର ସବୁ ବୁଲିବା ଆଉ ଆପଣମାନଙ୍କୁ ଦେଖେଇବି। ତ ଗାଈ, ସକାଳୁ ସକାଳୁ ବୃନ୍ଦାବନର ଭ୍ୟୁ ଦେଖନ୍ତୁ। ଆଉ ଏଇନା ପୁରା ରୋଡ଼ ଖାଲି ଅଛି। ଆଉ ଜଷ୍ଟ ଟିକେ ଆଗକୁ ଗଲା ପରେ ଯେତେବେଳେ ଆମ ପ୍ରେମ ମନ୍ଦିର ଆସିବ, ତ ସେଇ ପାଖରେ ଆପଣମାନେ ଦେଖିବେ କେଉଁ ଭଳିଆ ଭିଡ଼। ଏବେ ଦେଖନ୍ତୁ କେଉଁ ଭଳିଆ ଫାଙ୍କା ଅଛି, ଜଷ୍ଟ ଆଗକୁ ଚାଲନ୍ତୁ, ଦେଖିବେ କେଉଁ ଭଳିଆ ଭିଡ଼। କାହିଁକିନା ରାତି ଟାଇମ୍ରେ ତ ଆମେ ବି ସେ ଭାବିଥିଲୁ ବୋଧେ ଫାଙ୍କା ଥିବ, ଦେଖିଲା ବେଳକୁ ରୋଡ଼ ଫାଙ୍କା ଥିଲା, ମନ୍ଦିର ସାମ୍ନାରେ ପୁରା ଗହଳି ଥିଲା। ତ ଚାଲ ଦେଖିବା ଏବେ ସକାଳୁ ସକାଳୁ ମନ୍ଦିର ଗହଳି ଅଛି ନା ନାହିଁ, ସେଇଠି ଗଲା ପରେ ଜଣାପଡ଼ିବ। ଆଉ ଏପଟେ ତ ଚାରିଆଡ଼େ ଖାଲି ଦେଖିବେ ରାଧାକୃଷ୍ଣଙ୍କର ଆମର ମୂର୍ତ୍ତି, ଫଟୋ ସବୁକିଛି ଖାଲି ଦେଖିବାକୁ ପାଇବେ। ଦେଖନ୍ତୁ, ତ ଏଇ ଜାଗାରେ ଭାଇ ଆସିକି ନା ଗୋଟେ ଶାନ୍ତି ମିଳିବ। ଫାଷ୍ଟ କଥା, ଆପଣ ଯେଉଁମାନେ ଶାକାହାରୀ ଥିବେ ସେମାନେ ଏଇ ଜାଗାକୁ ଆସିବେ, ପୁରା ଶାନ୍ତି ମାନେ ବହୁତ ମିଳିବ, ପୁରା ଲାଗିବ ଯେ ହଁ ଗୋଟେ ଜାଗାକୁ ଆସିଲା ଭଳିଆ। ପୁଣି ଆଜି ଗୋଟେ ବହୁତ ବଢ଼ିଆ ଜିନିଷ ହେଲା, ସକାଳୁ ସକାଳୁ ଠାକୁରଙ୍କୁ ଦର୍ଶନ କରି ବାହାରିବୁ, ତ ସେଇଟା ଭାଇ ବହୁତ ଭଲ ଲାଗୁଛି। ତ ଆଜି ତ ଭାଇ ଯାହାହେଲେ ଟ୍ରିପ୍ ଭଲ ରହିବ ମୋ ହିସାବରେ, କାହିଁକିନା ସକାଳୁ ସକାଳୁ ଆମେ ଠାକୁରଙ୍କୁ ଦର୍ଶନ କରିବା, ସେଇଠୁ ଏଇନା ବାହାରିବା। ତ ଚାଲ ଜଲ୍ଦି ଜଲ୍ଦି ଯିବା ପ୍ରେମ ମନ୍ଦିର, ଆଉ ପ୍ରେମ ମନ୍ଦିର ପାଖାପାଖି ଯାଇ ପହଞ୍ଚିଲେ ପୁଣି ଦେଖା ହେବା। ଆମେ ଆସିକି ପ୍ରେମ ମନ୍ଦିର ପାଖରେ ପହଞ୍ଚି ଗଲୁଣି। ଆଉ ଇଏ ଦେଖନ୍ତୁ ପ୍ରେମ ମନ୍ଦିର। ମନ୍ଦିର ନା ବନ୍ଦ ଅଛି ନା ନାଇଁ, ଖୋଲା ଅଛି। ତ ଫାଷ୍ଟ ଯିବା, ଚାଲ ଗାଡ଼ି ପାର୍କିଂ କରି ଥୋଇବା, ଆଉ ତାପରେ ପୁଣି ଏଥିରେ ଆସିବା, ଠାକୁରଙ୍କୁ ଦର୍ଶନ କରିବା। ସେପଟେ ରହିଲା ଆମର ମନ୍ଦିର, ଆଉ ଏପଟେ ସାମ୍ନାରେ ହିଁ ଅଛି ଏଠି ପାର୍କିଂ, କାର୍, ବାଇକ୍ ସବୁକିଛି। ତ ଏଇ ସାମ୍ନା ପାଖାପାଖି ପାର୍କିଂ କଲେ ଭାଇ ଭଲ, ଆମେ ଜଲ୍ଦି ଆସିକି ବାହାରିକି ଯାଇପାରିବା, ନହେଲେ ଭାଇ ଲେଟ୍ ହେବ। ଠିକ୍ ଠିକ୍। ତ ଚାଲ ଯିବା, ଏଇଠି ଥୋଇବା ଆଉ ପୁଣି ମନା ଇଧରକୁ ପୁଣି ମନା କରୁଛନ୍ତି କ'ଣ କ୍ୟାମେରା ଆମର ଆଲାଉ ନାହିଁ ଭିତରେ। ତ ଠିକ୍ ଅଛି, ଗୋପ୍ରୋ ଫୋପ୍ରୋ ଏଠି ଥୋଇଦେବା, ହେଲମେଟ୍ ଥୋଇଦେବା, ଆମେ ମୋବାଇଲ ନେଇ ପଳେଇବା, ମୋବାଇଲରେ କିଛି ସୁଟ୍ କରିଦେଇ ପଳେଇ ଆସିବା। ତ ଚାଲ ଯିବା ଡାଇନା ମନ୍ଦିର ଭିତରକୁ, ଆଉ ମନ୍ଦିର ଭିତରେ ଯାଇ କଥା ହେବା। ତ ଗାଇଜ୍, ଏଇନା ଆମେ ମନ୍ଦିର ଭିତରକୁ ଏଣ୍ଟ୍ରି କରୁଛୁ, ଆଉ ଇଏ ରହିଲା ମନ୍ଦିରର ଗେଟ୍। ତ ଜୋତା ସବୁ ଆମର ଭିତରେ ରଖାହବ। ଆଉ ଗୋଟେ ଜିନିଷ ଆପଣଙ୍କୁ ଚାଲନ୍ତୁ ଭିତରେ କହିବି କ'ଣ ହେଇଛି କ'ଣ ନାହିଁ। ଗାଇଜ୍, ଇଏ ରହିଲା ମନ୍ଦିର, ଆଉ ଏପଟେ ଦେଖନ୍ତୁ ବଢ଼ିଆ ଭ୍ୟୁ। ଓ ଭାଇ, ଏଇ ଦେଖନ୍ତୁ ମାନେ ସାତଟା ଲିଙ୍ଗ ସାପ, ଆଉ ତାଙ୍କ ଉପରେ ଆମର କୃଷ୍ଣ ମାନେ ନୃତ୍ୟ କରୁଛନ୍ତି, ଆଉ ସାଇଡ୍ ପଟେ ଆମର ସବୁ ଗୋପୀର ଲୋକମାନେ ଅଛନ୍ତି। ଭାଇ ମସ୍ତ ଜାଗା ହେଇଛି। ତ ଚାଲ ଯିବା ଏଇନା ଆଗେ ଭିତରକୁ, ଆଉ ଭିତରକୁ ଗଲା ପରେ ସେଇଠି ଠାକୁରଙ୍କୁ ଦର୍ଶନ କରିବା, ତାପରେ ପୁଣି ବାହାରିବା। ତ ଚାଲ ଦେଖିବା ଭିତରେ କେମିତି କ'ଣ ସବୁ ଅଛି। ଗାଈ, ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି କି ଭିତରକୁ ଆସିଲେ ଗୋଟେ କଥା କହିବି। ତ ଦେଖିପାରୁଥିବେ ମୋ ମୁହଁରେ ସବୁ ଠାକୁରଙ୍କର ନାଁ, ଆଉ ଏଇଠି ଗୋଟେ ତିଲକ ଟାଇପ୍ର ସବୁ ଚିହ୍ନ ଫିହ୍ନ ହେଇଛି। ତ ଏଇଠି ଯେଉଁ ଲୋକମାନେ ବାହାରେ ରହୁଛନ୍ତି ସେମାନେ ସବୁ ଏଇଭଳିଆ କରି ଠକୁଛନ୍ତି। ମାନେ ଆସିଲେ ଆମେ ତାଙ୍କୁ ନ କହିବା ପୂର୍ବରୁ ସେ ମାନେ ତାଙ୍କ ଆଡ଼ୁ ଜବରଦସ୍ତି ଆଡ଼ି ଲଗେଇଦେଲେ, ସାଙ୍ଗେ ସାଙ୍ଗେ ଆମଠୁ 100 ଟଙ୍କା ନେଇକି ପଳେଇଲେ। ତ ଏଇଭଳିଆ ସେମାନେ ସବୁ ଫ୍ରଡ଼୍ କରୁଛନ୍ତି। ତ ଦେଖିକି ଯେଉଁମାନେ ବି ଆସିବେ, ଯଦି ଲଗେଇବାକୁ କହିବେ ତାହେଲେ ଆପଣମାନେ ମନା କରିବେ, ଆଉ ଲଗେଇଲା ପରେ 10 ଟଙ୍କା କି 20 ଟଙ୍କା କାଢ଼ିଦେବେ, ବେଶୀ ଦେବେନି। ଆମକୁ କହିଲେ, ଆମେ ତାଙ୍କୁ କହିଲୁ ଆମ ପାଖରେ ଚେଞ୍ଜ ନାହିଁ, ସେ କହିଲେ ଯେ ହଉ ଚେଞ୍ଜ ଦିଅ ଆମେ ଦେଉଛୁ କହିକି 100 ଟଙ୍କା ଦେଲା ପରେ ସାଙ୍ଗେ ସାଙ୍ଗେ ଧରିକି ପଳେଇଲେ। ତ ଭାଇ ଏଇଭଳିଆ ଫ୍ରଡ଼୍ କରୁଛନ୍ତି। ଆଉ ଦେଖନ୍ତୁ ଇଏ ରହିଲା ମନ୍ଦିର, ଆଉ ମନ୍ଦିର ସାଇଡ଼୍ ପଟୁ ଭ୍ୟୁ। ତ ଯିବା ଏଇନା ମନ୍ଦିର ଭିତରକୁ, ଆଉ କେମିତି କ'ଣ ହେଇଛି ଆପଣମାନଙ୍କୁ ମୁଁ କହିବି। ଏ ଦେଖିପାରୁଥିବେ ଶ୍ରୀକୃଷ୍ଣ ଆଉ ବଳରାମ ଆମର ଯେଉଁ ଗାଈ ଚରାଇ ଯାଆନ୍ତି, ତ ଏଇ ଟାଇପ୍ର। ତ ସେପଟେ ରହିଲା ଆମର ମୂର୍ତ୍ତି ଦୁଇଟା ଠାକୁରଙ୍କର। ଆଉ ଦେଖନ୍ତୁ ସାଇଡ଼୍ ପଟୁ ପୁରା ପୁରା ଏମିତି ଗାଈ ମାଳ ମାଳ, ଆଉ ଚାରିଆଡ଼େ ତ ଆହୁରି ବହୁତ ବଢ଼ିଆ ବଢ଼ିଆ ଜିନିଷ ବି ଅଛି। ତ ଚାଲନ୍ତୁ ଆପଣମାନଙ୍କୁ ମୁଁ ଦେଖାଉଛି। ଏଇ ଦେଖନ୍ତୁ ଭ୍ୟୁ। ଏଇଟା ହେଉଛି ରାଧାକୃଷ୍ଣଙ୍କର ନୀଳା ଜାଗା। ତ ଏଇ ଜାଗାରେ ନୃତ୍ୟ କରୁଥିଲେ, ଆଉ ସେଇଥିପାଇଁ ଦେଖନ୍ତୁ ଭାଇ ଏଠି ପୁରା ମୂର୍ତ୍ତି ଫୂର୍ତ୍ତି ହେଇକି ତ ପୁରା ସଜେଇକି ସବୁ ରଖିଛନ୍ତି। ଦେଖନ୍ତୁ ଏପଟେ ହେଲା ଶିବ ଠାକୁର, ଆଉ ବହୁତ ବଢ଼ିଆ ଜିନିଷଟେ ଭାଇ। ଇଏ ଦେଖନ୍ତୁ ଭାଇ, ମାନେ ଯେଉଁ ଶ୍ରୀକୃଷ୍ଣ ଯେଉଁ କାଣି ଆଙ୍ଗୁଠିରେ ଯେଉଁ ପର୍ବତ ଟେକିଥିଲେ ଆଉ ସବୁ ଗୋପୀର ସବୁ ଲୋକମାନେ ସବୁ ଆସି ତାଙ୍କୁ ଯେଉଁ ସୁରକ୍ଷା ଦେଇଥିଲେ, ଯେଉଁ ବର୍ଷା ଜୋର ହେଇଥିଲା ସେଇଥିପାଇଁ। ଇଏ ଦେଖନ୍ତୁ ଏଇଟା ନା, କିନ୍ତୁ ବହୁତ ବଢ଼ିଆ ଜାଗା ହେଇଛି। ଆପଣମାନେ ଆସିବେ, ଦେଖିବେ, ପୁରା ଦିଲ ଖୁସ ହେଇଯିବ। ଏଇ ଦେଖନ୍ତୁ।
ମୁଁ ଏରକମ କଷ୍ଟ ମୋର ଲୋଡ ନାହିଁ, ଓଟାଇ ଲୋଡ।
ତ ମେନ୍ ମନ୍ଦିରର ଫ୍ରଣ୍ଟ ପଟ ହେଉଛି ଏଇଟା। ଆକ୍ଚୁଆଲି ଆମେ ଓଲଟା ପଟୁ ପଳେଇଥିଲୁ। ଆଉ ଇଏ ଦେଖନ୍ତୁ ଫ୍ରଣ୍ଟ ପଟୁ ପ୍ରେମ ମନ୍ଦିର। ତ ଯିବା ଏଇନା ମନ୍ଦିର ଭିତରକୁ ଆଉ ବୁଲିକି ଆସିବା। ମନ୍ଦିର ଭିତରକୁ ବୁଲିକି ଆସିଲା ପରେ ତାପରେ ଆହୁରି ବହୁତ ବଢ଼ିଆ ବଢ଼ିଆ ଜିନିଷ ଆପଣଙ୍କୁ ଦେଖେଇବି, ଏଇ ସାଇଡ଼୍ରେ ସବୁ ଅଛି। ତ ଆଗେ ଯିବା, ମନ୍ଦିର ବୁଲିକି ଆସିବା, ତାପରେ ଯିବା ଭିତରକୁ। ଏଇନା ଆମେ ମନ୍ଦିର ଭିତରକୁ ଏଣ୍ଟ୍ରି କରୁଛୁ। ଆଉ ଇଏ ରହିଲା ମନ୍ଦିର ବାହାର ଦ୍ୱାର। ତ ଦ୍ୱାର ଭିତରେ ଏଇନା ଏଣ୍ଟ୍ରି କରିବା। ତ ଆପଣମାନେ ଦେଖନ୍ତୁ ମନ୍ଦିର ଭିତରୁ। ଗାଇସ୍, ତ ଏଇଠି ଆମେ ପ୍ରସାଦ ଆଣିଥିଲୁ। ଆଉ ଦେଖିପାରୁଥିବେ, ଏ ଦୁଇଟା ହେଉଛି ନାରିଏଲ ବର୍ଫି ଆଉ ଏଇ ଫ୍ରଣ୍ଟଟା ହେଉଛି ଚକୋଲେଟ୍ ବର୍ଫି। ତ ଦେଖିବା, ଟେଷ୍ଟ କରିବା କେମିତି କ'ଣ ଲାଗୁଛି ବୃନ୍ଦାବନର ମିଠା। ତ ଠାକୁରଙ୍କ ପ୍ରସାଦ ଖାଇଦେଇକି ଚାଲ ବାହାରିବା। ଗାଇସ୍, ତ ମୁଁ କେବେ ସବୁ ମିଠା ଟ୍ରାଏ କରିଥିଲି, କିନ୍ତୁ କେବେ ଚକୋଲେଟ୍ର ମିଠା ମୁଁ ଟ୍ରାଏ କରିନଥିଲି। ତ ଏଇଠି ଚକୋଲେଟ୍ ବର୍ଫିଟା ଭାଇ ବହୁତ ବଢ଼ିଆ ଥିଲା। ଆଉ ଆର ଗୋଟେ ଗୋଟେ ମିଠା ପ୍ରାଇସ୍ ହେଉଛି 25 ଟଙ୍କା। ମୁଁ ତିନିଟା ଆଣିଥିଲି 75 ଟଙ୍କା ଦେଇକି। ତ ଦେଖୁଛି ଆପଣମାନଙ୍କୁ ମିଠା ଦୋକାନ। ଇଏ ଦେଖନ୍ତୁ ମନ୍ଦିର, ମନ୍ଦିର ସାମ୍ନାରେ ଅଛି ଏପଟେ ମିଠା ଦୋକାନ। ତ ଆରାମସେ ଆସିକି, ଏଇଟା ହେଉଛି ପ୍ରସାଦ, ମାନେ ଠାକୁରଙ୍କ ଗୋଟେ ପୂଜା ହେଇକି ଆସିଛି। ତ ଆରାମସେ ଆସିକି ଆପଣମାନେ ଏଠି ଖାଇପାରିବେ। ବହୁତ ବଢ଼ିଆ ବଢ଼ିଆ, ଆହୁରି ବଢ଼ିଆ ବଢ଼ିଆ ସବୁ ମିଠା ଅଛି। କିନ୍ତୁ ଭାଇ ବେଶୀ ବେଶୀ ତ ମିଠା ଜିନିଷ ଖାଇହେବନି। କିନ୍ତୁ ଏଇ ଦୁଇଟା, ମାନେ ଚକୋଲେଟ୍ ବର୍ଫି ଆଉ ଗୋଟେ ହେଉଛି ନାରିଏଲ ବର୍ଫି, ବହୁତ ବଢ଼ିଆ ଥିଲା। ତ ଚାଲ ଯିବା ଏଇନା ଆଉ ଟିକେ ବୁଲିବା, ତାପରେ ଏଇନା ବାହାରିବା। ଗାଇସ୍, ଆହୁରି ବହୁତ ଗୁଡ଼ିଏ ଜିନିଷ ରହିଲା। ତ ଇଏ ଦେଖନ୍ତୁ, ଏଇଠି ରାଧାକୃଷ୍ଣ, ତାଙ୍କ ଗୁରୁ ଆଉ ତାଙ୍କର ଗୋପୀ ଲୋକମାନେ ଏଇଠି ବସିଛନ୍ତି। ଏମିତି ଆହୁରି ବହୁତ ବଢ଼ିଆ ବଢ଼ିଆ ଅଛି ଜିନିଷ ଦେଖିବାକୁ ଆପଣମାନଙ୍କୁ। ତ ଏଇଠି ବି ଦେଖନ୍ତୁ। ଦେଖନ୍ତି।
ଏ ରାମପ୍ରସାଦ।
ତ ଗାଇସ୍, ଏଇନା ଆମେ ବାହାରୁଛୁ ଯିବା ପାଇଁ। ଆଉ ବାଟରେ ଗଲା ପରେ ଆମେ ଯଦି ବୈଷ୍ଣବୀ ମନ୍ଦିର ଆଉ ଏମିତି କେତେ ଗୁଡ଼ିଏ ସବୁ ମନ୍ଦିର ପଡ଼ିବ, ଯଦି ହେବ ଯଦି ସେପଟେ ବୁଲିବୁ, ନହେଲେ ଡାଇରେକ୍ଟ ଆମେ ବାହାରି ଯିବୁ ଲକ୍ଷ୍ନୌ ପାଇଁ। କାହିଁକିନା ଭାଇ ହେଲା ଏଇନା ଅଲରେଡ଼ି 11ଟା, 11:30 ପାଖାପାଖି ହେଇଗଲାଣି। ଆଜି ଆମକୁ 400 କିଲୋମିଟର ଯିବାର ଅଛି। ଆଉ ଆପଣମାନେ ତ ଜାଣିଛନ୍ତି, ଆମ ଓଡ଼ିଶାରେ 24 ନା 25 ତାରିଖ ଗୋଟେ ବାତ୍ୟା ଷ୍ଟାର୍ଟ ହେଉଛି। ତ ସେଥିପାଇଁ ଆମକୁ 24-25 ଭିତରେ ପହଞ୍ଚିବାର ବି ଅଛି ଓଡ଼ିଶାର। ତ ସେଥିପାଇଁ ତାହେଲେ ଜଲ୍ଦି ଜଲ୍ଦି ବାହାରିବା ଆଉ ଯିବା। ଆଉ ଯାଉଛୁ ନା ରୁମ୍ରୁ ଜିନିଷପତ୍ର ନେବୁ, ନେଲା ପରେ ଡାଇରେକ୍ଟ ଆମେ ବାହାରିବା, ଯିବା। ଆଉ ଲକ୍ଷ୍ନୌ ଭାଇ ଏଇଠୁ ଆମର ଅଛି 400 କେତେ କିଲୋମିଟର। ତ ଆଜି ଟ୍ରାଏ କରିବୁ 400 କିଲୋମିଟର କଭର୍ କରିବା ପାଇଁ, କାହିଁକିନା ଆସିକି ଟାଇମ୍ ଅଲରେଡ଼ି ହେଇଗଲାଣି 12ଟା। ତ ମୋତେ କାହିଁ ଲାଗୁନି 400 କିଲୋମିଟର ଗଲା ଭଳିଆ, କିନ୍ତୁ ଭାଇ ଆମେ ଟ୍ରାଏ କରିବା 400 କିଲୋମିଟର କଭର୍ କରିବା ପାଇଁ। ତ ଇଏ ରହିଲା ରୁମ୍। ତ ଚାଲ ଯିବା, ଜଲ୍ଦି ଜଲ୍ଦି ଜିନିଷ ନେଇକି ବାହାରିବା। ତ ଗାଇସ୍ ଦେଖନ୍ତୁ, ଇଏ ରହିଲା ୟମୁନା ନଦୀ। ଆଉ ଆମେ ୟମୁନା ନଦୀ ପାଖରେ ଆସି ପହଞ୍ଚି ଗଲୁଣି। ଇଏ ଦେଖନ୍ତୁ ଗାଇସ୍, ଇଏ ରହିଲା ୟମୁନା ନଦୀ। ଆଉ ସେପଟେ ବି ଯାଇଛି ନଦୀଟା ପୁରା। ତ ଏଇଟା ରହିଲା ଯମୁନା ନଦୀ। ଆମେ ପୁଣି ବାରାଣାସୀ ଗଲେ ସେଠି ଗଙ୍ଗା ନଦୀ ପୁଣି ଦେଖିବା ବି। ତ ଚାଲ ଯିବା ଜଲ୍ଦି ଜଲ୍ଦି। ଆଉ ଆମେ ନା ଯାଉଛୁ ୟମୁନା ଏକ୍ସପ୍ରେସକୁ, ସେ ଏକ୍ସପ୍ରେସ୍ ଟ୍ରେନ୍ରେ ପହଞ୍ଚିବା। ଏକ୍ସପ୍ରେସ୍ ପହଞ୍ଚିଲା ପରେ ପୁଣି ସିଏ ମିନିମମ୍ 170 180 କିଲୋମିଟର ମାନେ ଆମର NH highway ପଡ଼ିବ। ତ ଚାଲ ଯିବା ଜଲ୍ଦି। ଆଉ ତ ବୃନ୍ଦାବନ ଆଜି ଆମର ବୁଲାବୁଲି ସବୁ ସରିଲା। ଆଜି ଟ୍ରାଏ କରିବା ଭାଇ ଲକ୍ଷ୍ନୌ ପହଞ୍ଚିବା ପାଇଁ, ଦେଖିବା କ'ଣ ହେଉଛି। ଏଇନା ୟମୁନା ଏକ୍ସପ୍ରେସରେ ପୁଣି ଚଢ଼ିଗଲୁଣି।
ଆଉ ପୂର୍ବ ଥର ଯେମିତି ଦେଖିଥିଲେ କି ଆମେ ୟମୁନା ଏକ୍ସପ୍ରେସରେ ଯାଇଥିଲୁ, ତ ଏବେ ବି ସେମିତି ୟମୁନା ଏକ୍ସପ୍ରେସରେ ପୁଣି ରିଟର୍ନ କରୁଛୁ। ଆଉ ଗୋଟେ କଥା ମୁଁ ପୂର୍ବ ଥର କହିବାକୁ ଭୁଲି ଯାଇଥିଲି କି ଭାଇ, ଏଇ ୟମୁନା ଏକ୍ସପ୍ରେସରେ ଆମର ପ୍ରୋ ରାଇଡର ଭାଇ ଯିଏ, ତାଙ୍କର ଏଇଠି ମୃତ୍ୟୁବରଣ ହେଇଥିଲା। ଜାଣିଥିବେ ତ ଆପଣମାନେ, ଆମ ଇଣ୍ଡିଆର ଜଣେ ସେ ବି ବଡ଼ ୟୁଟ୍ୟୁବର, ତାଙ୍କର ବି ମିଲିୟନ ସବସ୍କ୍ରାଇବର ଥିଲା। ତ ତାଙ୍କର ଏଇଠି ସେ ତାଙ୍କର ZX 10Rରେ ମାନେ ଟପ୍ ସ୍ପିଡ଼ 300 ଲଗେଇବାକୁ ଟ୍ରାଏ କରୁଥିଲେ, ତ ସେଇ ଟାଇମ୍ରେ ତାଙ୍କର ମୃତ୍ୟୁ ହେଇଥିଲା। ତ ସେଇଥିପାଇଁ ଏଇ ରୋଡ଼ରେ ଭାଇ ଲୋକମାନେ ଭାବନ୍ତି ହଁ ହାଇୱେ ଅଛି, ଆମେ ତ ଗାଡ଼ି ମୋଡ଼ିକି ପଳେଇବୁ, ଜୋରରେ ପଳେଇବ, କିଛି ପ୍ରୋବ୍ଲେମ୍ ନାହିଁ। ଭାଇ, ଯେତେ ଭଲ ସେତେ ଖରାପ। ତ ସେଇଥିପାଇଁ ସେଇଭଳିଆ କରିବା ଉଚିତ ନାହିଁ। ତ ଯେତେବେଳେ ହାଇୱେ ହଉ କି ଯାହା ହଉ ଭାଇ, ସଦାବେଳେ ଗାଡ଼ି ନର୍ମାଲ ଲିମିଟ୍ରେ ଚଲେଇବା କଥା। ତ ଚାଲ ଯିବା, ଆଉ ଗୋଟେ ଏଇନା ଆମେ ଟୋଲଗେଟ୍ ପାଖକୁ ଯିବା। ଜାଣିଛୁ ତ ଭାଇ, ଟୋଲଗେଟ୍ ଏଇନା ପଇସା କଟିବ। ଦେଖିବା ଏଥର ଟୋଲଗେଟ୍ କେତେ ଟଙ୍କା କ'ଣ ନେଉଛି, କାହିଁକିନା ଆରଥର ଥିଲା 180 କିଲୋମିଟର, କିନ୍ତୁ ଏବେ ମ୍ୟାପ୍ ଦେଖାଉଛି 64 କିଲୋମିଟର ମାତ୍ର ଅଛି ଏଇଠୁ ୟମୁନା ଏକ୍ସପ୍ରେସର ଲକ୍ଷ୍ନୌ ଯାଏଁ। ତ ଦେଖିବା କେତେ ଟଙ୍କା ଆମ ଟୋଲଗେଟ୍ ନେଉଛନ୍ତି କ'ଣ। ତ ଚାଲ ଯିବା ଦେଖିବା। ଆମେ ଆସିକି ପହଞ୍ଚିଗଲୁ ଟୋଲଗେଟ୍ରେ, ଆଉ ଦେଖିବା ଟୋଲଗେଟ୍ରେ ଆମର କେତେ ଟଙ୍କା କାଟୁଛନ୍ତି। ଆରଥର ତ କାଟିଥିଲେ 240 ଟଙ୍କା, ଦେଖିବା ଏଥର କେତେ ଟଙ୍କା କାଟୁଛନ୍ତି। କ'ଣ ହେଇଛି? ହଁ, କ'ଣ? ठीक है, हाँ। ऑनलाइन।
फोन पे कर देंगे, कैश नहीं हमारे पास।
कितने? ओके, ठीक है, कर दो।
ये आपके अकाउंट में डाल देंगे, फोन पे यूपीआई में। भैया, इनके में डाल दो। हेलो भाई साहब, इनके में कर दो, 100 कैश दे।
कैश दे दे। हाँ, ओके, ठीक है, रुक जा।
तुम्हारा जुगाड़ हमें ही बनवानी है, सही है तुम्हारा हिसाब किताब।
उठ लो, उठ लो, उठ लो, उठ लो। नंबर लिख लो। हाँ।
यूपी 75 कहाँ से आ रहे हैं?
ଗାଇସ୍, ତ ଭାଇଙ୍କର ଆମର କ୍ୟାସ୍ ଦରକାର, ମାନେ ଅନଲାଇନ୍ ସେ ପଳେଇଲେ, ତାଙ୍କ କ୍ୟାସ୍ ଦରକାର ଥିଲା, ତାଙ୍କ କ୍ୟାସ୍ ଦେଲେ। ଆଉ ଏଇନା ଆମର ବାହାରି ଅଧିକା ଆମର ଟୋଲ୍ ଗେଟ୍ କେତେ କରୁଛି।
आपका तो पर्ची होगी ना?
नहीं नहीं नहीं, हम वृंदावन से आए।
85।
85। ऑनलाइन होगा ना?
अरे, ऑनलाइन।
कैश होगा। ऑनलाइन नहीं रखते हो? क्यों?
एटीएम कार्ड चलता है।
ATM card. ତ ଗାଇସ୍, ଆମର ଏଇଠୁ ନେଲେ ପର୍ଚି 85 ଟଙ୍କା। ତ ଆରଥର ହେଇଥିଲା 240, କିନ୍ତୁ ଏଥର 85 ଟଙ୍କା ନେଲେ, କାହିଁକିନା ଆରଥର ଆମେ ଡାଇରେକ୍ଟ ପୁରା ଏଇଠୁ ମାନେ କେଉଁଠୁ ଲକ୍ଷ୍ନୌରୁ ଡାଇରେକ୍ଟ ଆମେ ପୁରା ଯାଇଥିଲୁ ଦିଲ୍ଲୀ, ତ ସେଇଠି ଏଇଟା ଅଧିକ ଥିଲା। କିନ୍ତୁ ଏଇଠୁ ଆମେ ଏଇଟା ଆମର କ'ଣ ନା ବୃନ୍ଦାବନରୁ ଆମେ ଆସିଲୁ, ମାନେ କମ୍ କିଲୋମିଟର, ଆଉ ଏମିତିରେ ବି ଆଉ ଏକ୍ସପ୍ରେସ୍ ହାଇୱେ ଆଉ 23 କିଲୋମିଟର ଅଛି, ତ ସେଇଥିପାଇଁ ଆମର ଏଇଟା କମ୍ ନେଲେ 85। ଗୋଟେ କଥା ବି, ଆପଣମାନେ ଯେତେବେଳେ ବି ୟମୁନା ଏକ୍ସପ୍ରେସ୍ ଆସିବେ ଭାଇ, ଅନଲାଇନ୍ ରଖିବେନି, ମାନେ ଅନଲାଇନ୍ ସେ ନେବେନି, ଆଇଦର କାର୍ଡ଼ ନହେଲେ କ୍ୟାସ୍ ପେମେଣ୍ଟ କରିବେ। ତ ଆରଥର ଆମେ କ୍ୟାସ୍ ପେମେଣ୍ଟ କରିଥିଲେ, ଆଉ ଏଥର ଅନଲାଇନ୍, ଏଥର ବି କ୍ୟାସ୍ ପେମେଣ୍ଟ କଲେ। ଆସି ଜିତୁ ଭାଇ ଆମର କ୍ୟାସ୍ ଦେଇଦେଲେ। ତ ହେତୁ ଏଇଟା ଅନଲାଇନ୍ ରଖୁନାହାନ୍ତି, ଆଉ ATM card ନହେଲେ କ୍ୟାସ୍। ତ ଭାଇ ଆମର ଯିଏ ଥିଲେ ଏଇ ସ୍କୁଟିରେ ଯିଏ ଯାଉଛନ୍ତି, ତ ତାଙ୍କର ମତଲବ ସେ ଖାଲି କ୍ୟାସ୍ ରଖି ଅନଲାଇନ୍ ରଖିଥିଲେ, କ୍ୟାସ୍ ରଖିନଥିଲେ, ତ ତାଙ୍କୁ ଆମେ ଟିକେ ହେଲ୍ପ କରିଦେଲୁ। ତ ଚାଲ ଜଲ୍ଦି ଜଲ୍ଦି ଯିବା ଆମେ ପେଟ୍ରୋଲ ପମ୍ପଟି, ଆଉ ଗାଡ଼ି ନା ପୁଣି ପେଟ୍ରୋଲ ପକେଇବା ଅଛି, କାହିଁକିନା ପେଟ୍ରୋଲ ଟୋଟାଲ୍ ନାହିଁ। ତ ପେଟ୍ରୋଲ ପକେଇଲା ପରେ ପୁଣି ଦେଖା ହେବ। ଗାଇସ୍, ତ ଆମେ ନା ଲକ୍ଷ୍ନୌ ଏକ୍ସପ୍ରେସରେ ଚଢ଼ିଗଲୁଣି। ଆଉ ଗୋଟେ ଭାଇ କଥା, ଗୋଟେ ବହୁତରେ ଭୟ ଲାଗୁଛି ନା, ଆକ୍ଚୁଆଲି ଆମ ତେଲ ସରିଗଲାଣି, ଆଉ ସେତେବେଳୁ ମାନେ ମିଟର ଧପ ଧପ ହେଲାଣି। ଆମେ ଆସିଲୁଣି ଅଲରେଡ଼ି 60 କିଲୋମିଟର। ତ ଭାଇ ମୋତେ ଲାଗୁଛି ଆଉ ହାର୍ଡ଼ଲି ଯାଇ ଯେ 30 କି 40 କିଲୋମିଟର ଯିବ ବୋଧେ। ଆଉ କିନ୍ତୁ ଭାଇ ଯଦି ପେଟ୍ରୋଲ ପମ୍ପ ନ ମିଳିଲା ଭାଇ, ବହୁତ ଏଇନା ଅସୁବିଧା ହେଇଯିବ, ଗାଡ଼ି ଏଇନା ପେଲିବାକୁ ପଡ଼ିବ, ପୁଣି କେତେ ବାଟ ଏଇନା ଗାଡ଼ି ପେଲିବାକୁ ପଡ଼ିବ ଠିକ୍ ନାହିଁ। ତ କ'ଣ କରିବୁ, ମୋ ମୁଣ୍ଡ ବି ଟେନସନ୍ ହେଲାଣି, କାହିଁକିନା ମୋତେ କାହିଁ ଜଣାପଡ଼ୁନି ପେଟ୍ରୋଲ ପମ୍ପ ଏଇ ପାଖରେ ଥିଲା ଭଳିଆ। ତ ଚାଲ ଦେଖିବା ଭାଇ, ଠାକୁରଙ୍କ ଦୟାରୁ ପେଟ୍ରୋଲ ପମ୍ପ ମିଳିଯାଉ, ହେ ପ୍ରଭୁ ପେଟ୍ରୋଲ ପମ୍ପ ମିଳିଯାଉ। ତ ଗାଇସ୍, ଏଇଠି ଗୋଟେ ବହୁତ ବଡ଼ ଅସୁବିଧା ହେଇଗଲା, ଆଉ ଗାଡ଼ିରେ ଆମର ପେଟ୍ରୋଲ ସରିଗଲା। ଆମେ ବି ଜାଣିନଥିଲୁ କି ମାନେ ଆମେ ଏକ୍ସପ୍ରେସ୍ ହାଇୱେରେ ଉଠିଲା ପରଠୁ ମାନେ ନନଷ୍ଟପ୍ ଆସିଛୁ, ଆଉ ଜାଣିନୁ କି ଏଇଟା ପୁରା 200 କିଲୋମିଟର ଯାଏଁ ଏଇଠି ପେଟ୍ରୋଲ ପମ୍ପ ବି ନାହିଁ। ତ ଗାଡ଼ିରେ ନା ତେଲ ସରିଗଲା। ତୁ ଏଇଠି ଥା, ମୁଁ ପେଟ୍ରୋଲ ଧରିକି ଆଉଛି, ତଳେ ଯାଉଛି, ଭାଇଙ୍କ ସହ ଯିବି ଗୋଟେ ଜାଗାକୁ, ପେଟ୍ରୋଲ ଧରିକି ଆସିବି। ହେଲା, ଗାଡ଼ି ଚାବି ଅଛି, ଗାଡ଼ି ପୁରା ସାଇଡ଼ କରିଦେ, ସାଇଡ଼ କରିଦେଇଥା। ଗୋଟେ ବୋଟଲ ଦେ, ଗୋଟେ ବୋଟଲ ଦେ, ଗୋଟେ ବୋଟଲ ଦେ, ଖାଲି ବୋଟଲ ଦେ, ଦୁଇଟା ଦେ, ଦୁଇଟା ଦେ ଦେ ନା। ଆଉ ଗୋଟେ ବୋଟଲ ଆଣିବି, 2 ଲିଟର ଆଣିବି ଯେ, ଆଉ ଗୋଟେ ବୋଟଲ ଆଣିବି ନା ଏଇ ବୋଟଲ ଖାଲି? ଆଉ ବୋଟଲ ନାହିଁ।
ଦେ, ଏଇଟା ନେଇଯାଉଛି, ପଛରେ ପାଣି ପିଇବା। ତ ଭାଇ, ସେଇନା ଆମେ ଯାଉଛୁ ପେଟ୍ରୋଲ ଆଣିବା ପାଇଁ। ଆଉ ଇଏ ଦେଖିପାରୁଥିବେ ଭାଇ ଗାଡ଼ିର ଅବସ୍ଥା। ଭାଇ, ପେଟ୍ରୋଲ ସରିଗଲା ଭାଇ, ବହୁତ ଦୁଃଖ ଲାଗୁଛି। ଯାହା ହଉ, ଏଇଠି ଗୋଟେ ଆମର ଭାଇ ଥିଲେ, ସେ ଭାଇ ଆମର ସାହାଯ୍ୟ କରିବେ କହୁଛନ୍ତି। ତ ଯିବା ଭାଇଙ୍କ ସହ ଯାଇକି ପେଟ୍ରୋଲ ଧରିକି ଆସିବା। ତ ଭାଇ ଆମର ଯାହା ହଉ ଟିକେ ସାହାଯ୍ୟ କରିବେ ପେଟ୍ରୋଲ ଆଣିବା ପାଇଁ। ତ ଭାଇ, ଚାଲ ଯିବା ପେଟ୍ରୋଲ ଆଣିବା ପାଇଁ, ତାପରେ ଆସିଲା ପରେ ପୁଣି ଦେଖାହେବ। ଆଉ ଭାଇମାନେ ଏତେ ଭଲ। ଆମେ ଏଇଠି ଗୋଟେ ଦୋକାନ ଗୋଟେ ଭାଇ ଥିଲେ, ସେ କହିଲେ ତୁମେ ଜାର୍ ନେଇଯାଅ, ଜାର୍ରେ ଏକାଥରେ ମିନିମମ୍ 5 ଲିଟର ଖଣ୍ଡେ ନେଇକି ପଳେଇବ, କାହିଁକିନା ଏଇ ପାଖାପାଖି ପେଟ୍ରୋଲ ପମ୍ପ ନାହିଁ। ତ ସେଥିପାଇଁ ଆମେ ଜାର୍ ଧରି ପଳେଇଲୁ, ଏକାଥରେ ଏଇଠୁ 5 ଲିଟର ଖଣ୍ଡେ ଧରିକି ପଳେଇବୁ, ଯେମିତି ପେଟ୍ରୋଲ ପୁରା ନେକ୍ସଟ ପେଟ୍ରୋଲ ପମ୍ପ ଯାଏଁ ଗଲା ଯାଏଁ। ଆଉ NH ହାଇୱେରେ ମିନିମମ୍ 150-200 କିଲୋମିଟର ଯାଏଁ ପେଟ୍ରୋଲ ପମ୍ପ ନାହିଁ। ତ ସେଥିପାଇଁ ଏଇଥିରେ କେତେ 3-4 ଲିଟର, ମିନିମମ୍ 5 ଲିଟର ଖଣ୍ଡେ ଧରିକି ପେଟ୍ରୋଲ ପଳେଇବୁ। ଆଉ ତ ଚାଲ ଯିବା ଏଇନା ପେଟ୍ରୋଲ ପମ୍ପଟି, ଆଉ ସେଇଠି କଥା ହେବା। भैया, 400 का देना।
कौन सा यूट्यूब अपना?
डेडलिस्ट राइडर, उड़ीसा का।
उड़ीसा?
हाँ।
क्या नाम दे?
डेडलिस्ट राइडर।
हाँ।
ତ ଗାଇସ୍, ଏଇନା ହେଇଗଲା ପେଟ୍ରୋଲ ଭର୍ତ୍ତି, ଆଉ ଯିବା ପେଟ୍ରୋଲ ଆମ ଗାଡ଼ି ନା ଭର୍ତ୍ତି କରିବା। ତ ଯାହା ହଉ, ଭାଇମାନେ ବହୁତ ସାହାଯ୍ୟ କଲେ। ଆଉ ଏଇଟା ବି ଜାର୍ ଧରିକି ପଳେଇଛୁ ଏକାଥରେ ପେଟ୍ରୋଲ ଏଥିରେ ପକେଇବା ପାଇଁ। 2ଟା ବୋଟଲ ଆଣିଥିଲୁ, ଭାବୁଛୁ 2 ଲିଟର ନେବୁ, କିନ୍ତୁ ଭାଇ ହାଇୱେରେ ଆଉ 150-200 କିଲୋମିଟର ଯାଇ ପେଟ୍ରୋଲ ପମ୍ପ ନାହିଁ। ତ ସେଥିପାଇଁ ଏକାଥରେ 4 ଲିଟର ନେଇଗଲୁ, ପକେଇ ଦେଇକି ନା ଯିବା। ଫାଇନାଲି ଆମେ ପେଟ୍ରୋଲ ନେଇକି ଆସିଲୁ ରି, ଆଉ ଏଇନା ଆମେ ପେଟ୍ରୋଲ ପକେଇଦେବା। Thank you भैया, thank you help करने के लिए। ତ ଗାଇସ୍, ଯାହା ହଉ ଦେଖିଲେ ସେ ଭାଇ ଆମର ବହୁତ ସାହାଯ୍ୟ କଲେ, ଆଉ ତାଙ୍କ ଗାଡ଼ିରେ ଆମକୁ ନେଇକି ପେଟ୍ରୋଲ ପମ୍ପ ଯାଇକି ପେଟ୍ରୋଲ ପମ୍ପ ଧରିକି ଆସିଲେ। ତ ଏଇନା ଗାଡ଼ିରେ ତେଲ ପକେଇଦେଲେ। ଜୁତେ କେନ୍ ଲାଗୁଛି ଖରାରେ ପେଟ୍ରୋଲ ଗାଡ଼ିରୁ ପେଟ୍ରୋଲ ସରିଗଲା, ଠିଆ ହେଇକି କେନ୍ ଲାଗିଲା? ହଁ, ତ ଚାଲ ଯିବା। ଯାହା ହଉ ଠାକୁର ଆମ ସାଥିରେ ଅଛନ୍ତି ଭାଇ, କିଏ ଗୋଟେ ମିଳିଗଲା ସାହାଯ୍ୟ କରିବା ପାଇଁ। ତ ଯିବା ଏଇନା, ଆଉ ଆଗରେ ଦେଖିବା ଯେଉଁଠି ଗୋଟେ ପେଟ୍ରୋଲ ପମ୍ପ ମିଳିବ ସେଇଠି ପୁଣି ଏଇନା ଟାଙ୍କିଟା ଆଗେ ଫୁଲ୍ କରିଦେବା, ତାପରେ ଭାଇ ଯୁଆଡ଼େ ଯିବା କଥା ଯିବା। ଆଗେ ଟାଙ୍କି ଏଥର ଫୁଲ୍ କରିବା ଭାଇ, ଥରେ ଭୁଲ ହେଲା ଆଉ ନେକ୍ସଟ ଟାଇମ୍ ଭୁଲ ହେବନି।
लखनऊ जा रहे होंगे?
हाँ।
कहाँ जा रहे हैं?
लखनऊ, हाँ।
330 रुपये दे।
पुरानी बाइक देखा उधर 410 भाई।
ये नहीं होगा?
अरे नहीं, ये तो पीछे की।
अच्छा।
कितने के एवरेज दे रही है कहीं 410?
कितने की?
330।
330?
330, लखनऊ 330।
330 टी?
330।
बिल भैया, बिल। ତ ଗାଇଜ୍, ଏଇଠି 330 ଟଙ୍କା କଟିଲା ଆମର ଟୋଲ୍ ଗେଟ୍, ମାନେ ଲକ୍ଷ୍ନୌ ଟୋଲ୍ ଗେଟ୍ଟା 330 ଟଙ୍କା। ଓ ଭାଇ।
अरे ए जोतिया, अरे डटिया महाराज ये।
ତ ଗାଇଜ୍, ଏଇଠି ପୁଣି ଟୋଲ୍ ଗେଟ୍ ଆମର ଲକ୍ଷ୍ନୌ ଏକ୍ସପ୍ରେସ୍ ହାଇୱେ ଯେଉଁଟା, ଏଇଟା ଟୋଲ୍ ଗେଟ୍। ତ ଏଇଠି 330 ଟଙ୍କା କାଟିଲେ ଭାଇ, ମାନେ କ'ଣ କହିବ ଛାଡ଼ ଭାଇ, ଲସ୍ ତ ହେଲା। ଆମେ ଯଦି ତଳେ ପଡ଼ି ଯାଇଥାନ୍ତେ ଆମର କିଛି ହେଇନଥାନ୍ତା, ଉପର ପଟେ ଆଇଲେ ବୋଲି ଭାଇ 330 ଟଙ୍କା ଏଠି ଟୋଲ୍ ଗେଟ୍ କଟିଗଲା ଭାଇ, ବହୁତ ଦୁଃଖ ଲାଗୁଛି। ଆପଣମାନେ ଯେତେବେଳେ ଲକ୍ଷ୍ନୌ ଏକ୍ସପ୍ରେସ୍ ହାଇୱେରେ ଆସିବେ ତାହେଲେ ଭାଇ 330 ଟଙ୍କା ଟୋଲ୍ ଗେଟ୍ କଟିବ ବାଇକ୍ର, ଆଉ ଯଦି ୟମୁନା ଏକ୍ସପ୍ରେସ୍ରେ ଯିବେ ତାହେଲେ 240 ଟଙ୍କା। କ'ଣ କହିବା ଛାଡ଼। ହଉ ଚାଲ ଯିବା ପେଟ୍ରୋଲ ପମ୍ପ ପାଖାପାଖି ଦେଖିକି, ମାନେ ଆଗେ ପେଟ୍ରୋଲ ପମ୍ପ ଟିକେ ଯିବା, ଟାଙ୍କି ପୁରା ଫୁଲ୍ କରିବା, ତାପରେ ପୁଣି କଥା ହେବା। ଗାଇସ୍, ତ ଏତେ କିଲୋମିଟର ଗଲା ପରେ ଲାଷ୍ଟକୁ ଆମକୁ ପେଟ୍ରୋଲ ପମ୍ପ ମିଳିଲା। ଆଉ ଦେଖିପାରୁଥିବେ ଏଇନା ଆମେ ଟାଙ୍କି ପୁରା ଫୁଲ୍ କରିଦେଇଛୁ। ତ ଏଇଠୁ ଆହୁରି ଅଛି ଆମର 380 କିଲୋମିଟର, ମାନେ ଅଯୋଧ୍ୟା। ଆଜି ତ ଆମେ ଅଯୋଧ୍ୟା ପହଞ୍ଚିବୁନି, କିନ୍ତୁ ଆଜି ଆମେ ଭାବିଛୁ ଆମେ ଲକ୍ଷ୍ନୌ ପଳେଇବୁ। ତ କାଲି ସକାଳୁ ସକାଳୁ ବାହାରିକି ଡାଇନା ଅଯୋଧ୍ୟା ଯିବୁ। ତ ଚାଲ ଯିବା, ଲକ୍ଷ୍ନୌ ଯିବା। ଆଉ ଲକ୍ଷ୍ନୌ ଯାହାହେଲେ ବି ମିନିମମ୍ ପଡ଼ିବ ଏଇଠୁ ଆହୁରି 100, ସରି, 220 କି 225 କିଲୋମିଟର ପଡ଼ିବ। ତ ଏଇନା 3ଟା ହେଇଛି, ଆରାମସେ ଆମେ 6, 7ଟା 8ଟା ଯାଏଁ, ସେ 7ଟା 8ଟା ଭିତରେ ଆମେ ଯାଇକି ଆରାମସେ ଲକ୍ଷ୍ନୌରେ ପହଞ୍ଚି ଯାଇଥିବୁ। ଗାଇସ୍, ଗୋଟେ କଥା କହିବାର ଥିଲା କି ଆପଣମାନେ ଯଦି ଏକ୍ସପ୍ରେସରେ ଯେତେବେଳେ ଆସିବେ, ମାନେ ଯେତେ ଭଲ ସେତେ ଖରାପ। ମାନେ ୟମୁନା ଏକ୍ସପ୍ରେସ୍ ହଉ, ଇଏ ଲକ୍ଷ୍ନୌ ଆଗ୍ରା ଏକ୍ସପ୍ରେସ୍ ହଉ କି ଆଉ ଯେଉଁ ଏକ୍ସପ୍ରେସ୍ ହାଇୱେ ହଉ, ଏଇ ଏକ୍ସପ୍ରେସ୍ ହାଇୱେରେ ଆସିଲେ ଯେତେ ଭଲ ସେତେ ଖରାପ। କାହିଁକିନା ଫାର୍ଷ୍ଟ କଥା ହେଉଛି, ଭଲ ଜିନିଷ କ'ଣ ନା ଆପଣ ବହୁତ ଜଲ୍ଦି ପହଞ୍ଚିବେ ଯେଉଁ ଜାଗାକୁ ଯିବାକୁ ଚାହୁଁଥିବେ। ତ ଆରାମସେ ଭାଇ, ଟ୍ରାଫିକ୍ ଫାଫିକ୍ କିଛି ନାହିଁ, ଖାଲ ଢିପ କିଛି ନାହିଁ, ଆରାମସେ NH road, ଗାଡ଼ି 6 ନମ୍ବର ଗିୟର ପକେଇଲେ କି 5 ନମ୍ବର ଗିୟର ପକେଇଲେ, ଡାହାଣ ଏକ୍ସଲେଟର ମୋଡ଼ ରଖିଲେ, 80-90 ସ୍ପିଡ଼ରେ ପୁରା କନଷ୍ଟାଣ୍ଟ ଚାଲିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ମେନ୍ ଭାଇ ଖରାପ ମାନେ ଅସୁବିଧାଟା ହେଉଛି କି ଆପଣଙ୍କୁ ପେଟ୍ରୋଲ ପମ୍ପ, ଖାଇବା ପାଇଁ ପାଣି, ତାପରେ ଗାଡ଼ି କ'ଣ କିଛି ପ୍ରୋବ୍ଲେମ୍ ହେଲେ କି ଲିକେଜ୍ ହେଇଗଲେ କି ଇଞ୍ଜିନ୍ ପ୍ରୋବ୍ଲେମ୍ ହେଲେ କି ଗାଡ଼ି ଯାହା ବି କିଛି ପ୍ରୋବ୍ଲେମ୍ ହେଲେ ଆପଣ ଏଇଠି ହଠାତ୍ ଦେଖେଇ ପାରିବେନି। ଆଉ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଲେ ବି ଆପଣ ଏଇଠି ହଠାତ୍ ଦେଖେଇ ପାରିବେନି। ଆଉ ଆପଣ ଯଦି ଗାଡ଼ି ଖରାପ ହେଇଯିବ ଭାଇ, ଏମିତି ଖରାରେ, ଏଇଭଳିଆ ଉଦୁଉଦିଆ ଖରାରେ ଭାଇ ଠିଆ ହେବାକୁ ପଡ଼ିବ, ପେଟ୍ରୋଲ ସରୁ କି ଲିକେଜ୍ ହଉ କି ଯାହା ବି ହଉ। ଆଉ ନା କି ଏମିତି NH ସାଇଡ଼୍ରେ ହୋଟେଲ ଫୋଟେଲ ଅଛି, ଆପଣ ଯାଇ ଖାଇ ବି ପାରିବେ ଭାଇ, ସେମିତି କିଛି ନାହିଁ। ମିନିମମ୍ 100 କିଲୋମିଟର ଡିଷ୍ଟାନ୍ସରେ ଗୋଟେ ହୋଟେଲ, ମାନେ ଆମେ 100 କିଲୋମିଟର ଦେଇକି ଆସିଲା ପରେ ଯାଇକି ଆମକୁ ଗୋଟେ ହୋଟେଲ, ମାନେ ହୋଟେଲ ଆଉ ପେଟ୍ରୋଲ ପମ୍ପ ମିଳିଲା। ତ ଆମେ ଏଇନା ପେଟ୍ରୋଲ ପକେଇକି ବାହାରିଲୁ। ଯଦି ଭାଇ ପେଟ୍ରୋଲ ପମ୍ପ ନଥାନ୍ତା, ଏଇନା ପୁଣି ଆଉ 100 କିଲୋମିଟର ଆମକୁ ଯିବାକୁ ପଡ଼ିଥାନ୍ତା। ଗାଇସ୍, ତ ଆମେ ଏଇନା ଏବେ ବି ଅଛୁ ଲକ୍ଷ୍ନୌ ଆଉ ଆଗ୍ରା ଏକ୍ସପ୍ରେସରେ, ଆଉ ଟାଇମ୍ ଆସି ହେଲାଣି 4:30। ତ ଭାଇ ଆହୁରି ଏଇଠୁ ମିନିମମ୍ ଅଛି ଆହୁରି 70-80 କିଲୋମିଟର। ଭାଇ ବହୁତ ଜୋରେ ହାଲିଆ ଲାଗିଲା, ସେଠି ଆମେ ଲାଷ୍ଟକୁ ତଳେ ବସି ପଡ଼ିଲୁ। ଆଉ ଦେଖନ୍ତୁ ଏଇଠି ଗାଡ଼ି, ଏସବୁ ଜିନିଷ, ଆଉ ଇଏ ଫ୍ରଣ୍ଟରେ ଜିତୁ ଭାଇ। ଭାଇ ଦେଖନ୍ତୁ ଏଇଠି NH highway. ତ ଭାଇ ଏଠି ଜୋରେ ହାଲିଆ ଲାଗିଲା, ଲାଷ୍ଟ ଆମେ ତଳେ ବସି ପଡ଼ିଲୁ। କିନ୍ତୁ ଭାଇ କ'ଣ କରିବା ଭାଇ, ଡେଲି ଆମେ ଯେଉଁ 500-600 ଲାଗି ଡେଲି ଯେଉଁ କଭର୍ କରୁଛୁ, ସେଇଥିପାଇଁ ବହୁତ ଅସୁବିଧା ହେଉଛି। ନହେଲେ ଏମିତିରେ ନର୍ମାଲ୍ ଯଦି ଡେଲି ଆମେ 200-300 ଲାଗି, ଯଦି ହାର୍ଡଲି 200-300 ଯଦି ଡେଲି କଭର୍ କରୁ, ତାହେଲେ ଚଳିବ, ଦେହ କିଛି ହେବନି। କିନ୍ତୁ ଆମେ ଯେଉଁ ଡେଲି 500-600 ଲାଗି ଟ୍ରାଭେଲ୍ କରୁଛୁ ବାଇକ୍ ଧରିକି, ପୁଣି R15ରେ, ତ ସେଇଥିପାଇଁ ଭାଇ ବହୁତ ଜୋରେ ବ୍ୟାକ୍ ଫ୍ୟାକ୍ ସବୁ ପେନ୍ ହେଉଛି। ଆଉ ଭାଇ ମୋର ତ ପୁରା ଅଣ୍ଟାର ହାଲତ ନାହିଁ, ମାନେ ବେକରୁ ଆଉ ଅଣ୍ଟା ଯେଉଁ ମେରୁଦଣ୍ଡ, ସେ ଭାଇ ହାଲତ ନାହିଁ, ସେ ଏଠି ଜୋରେ ପେନ୍ ହେଇକି ପୁରା ଫୁଲିଗଲାଣି। ଆଉ ପଛରେ ତ ଭାଇ ଆମର ଜିତୁ ଭାଇ ପୁରା ଏଇ ବ୍ୟାଗ୍ ଦୁଇଟାକୁ ଧରିକି ବସିଛନ୍ତି। ତ ଭାବନ୍ତୁ ସିଏ କେଉଁ ଅବସ୍ଥାରେ ବହୁଥିବେ। ତ ଛାଡ଼ ଭାଇ, କ'ଣ କରିବା। ତ ଚାଲ ଯିବା, ଆଉ 17 କିଲୋମିଟର ଅଛି, ଆଉ 10-15 ମିନିଟ୍ ଟିକେ ଏଇଠି ରେଷ୍ଟ ନେଇକି ପୁଣି ବାହାରିବା। ପାରୁଥିବେ ଏଇନା ଆସିକି ରାତି ଟାଇମ୍ ହେଲାଣି, ମାନେ 6ଟା ବାଜିଗଲାଣି ଅଲରେଡ଼ି। ଏଇନା ଯେବି ଆମର ଭାଇ ହାଇୱେ ସରିନି, ମାନେ ଆଗ୍ରା ଆଉ ଲକ୍ଷ୍ନୌ ହାଇୱେ ଏବେ ବି ଅଛି, ଆହୁରି ମିନିମମ୍ 49 କିଲୋମିଟର ଅଛି। ତ 49 କିଲୋମିଟର ଗଲା ପରେ ଯାଇ ଭାଇ ହାଇୱେ ସରିବ। ତ ଭାଇ ଯାହାହେଲେ ଆହୁରି ଲାଗିବ ମିନିମମ୍ ଘଣ୍ଟାଟେ। ତ 49 କିଲୋମିଟର ଆହୁରି ଘଣ୍ଟାଟେ ଲାଗିବ। ତ ଚାଲ ଯିବା, 50 କିଲୋମିଟର ଗଲା ପରେ ତାପରେ ଲକ୍ଷ୍ନୌ ପାଖରେ କେଉଁଠି ରୁମ୍ ନେବା, ଆଉ କିଛି ବାଟରେ ହେବ ଯଦି ନା ଟିକେ ଜଳଖିଆ ଫଳଖିଆ କ'ଣ ଖାଇଦେଇକି ଦେନ୍ ରୁମ୍କୁ ଯିବା, ଆଉ ତାପରେ ରୋଷେଇ କରିବା। ତ ଗାଇସ୍, ସେଇଟା ଥିଲା ଲାଷ୍ଟ ଟୋଲ୍ ଗେଟ୍। ଆଉ ଏଇ ଟୋଲ୍ ଗେଟ୍ରେ ପଇସା ନେଲେନି। ଫାଷ୍ଟ ଟୋଲ୍ ଗେଟ୍ ଆଣିଲା ପରେ, ମାନେ ଫାଷ୍ଟ ଟୋଲ୍ ଗେଟ୍ ଯେଉଁ ଟିକେଟ୍ କାଟିଥିଲେ, ସେଇ ଟିକେଟ୍ ଦେଖିକି ଆପଣମାନେ ଛାଡ଼ିଦେବେ। ଏଇଟା ଥିଲା ଆଗ୍ରା ଲକ୍ଷ୍ନୌ ଟୋଲ୍ ଗେଟ୍। ତ ଆଉ ଏଇଠି ରହିଲା ମାତ୍ର 10 କିଲୋମିଟର, ମାନେ ଲକ୍ଷ୍ନୌ ଆମର। ତ ଚାଲ ଯିବା ନା ଲକ୍ଷ୍ନୌରେ ପହଞ୍ଚିବା, ଆଉ ସେଇଠି ଗଲା ପରେ ପୁଣି ରୁମ୍ ଖୋଜିବାର ଅଛି। ତ ଲକ୍ଷ୍ନୌରେ ପହଞ୍ଚିଲା ପରେ କିଛି ଆଗେ ଟିକେ ଜଳଖିଆ କରିଦେବା, କାହିଁକିନା ଭାଇ ସକାଳୁ ଯାହା ଭାତ ଖାଇକି ଆସିଥିଲୁ ରୁମ୍ରୁ, ତାପରଠୁ ଆଉ କିଛି ଖାଇନୁ। ତ ସେଇଠି ପହଞ୍ଚିଲା ପରେ କିଛି ଗୋଟେ ଜଳଖିଆ କରିଦେଇକି ତାପରେ ରୁମ୍କୁ ଯିବା, ଆଉ ରୁମ୍ ଗଲା ପରେ ପୁଣି ରୋଷେଇ କରିବା। ଆଉ ଗାଇସ୍, ତ ଏଇନା ଆମେ ଆସି ରୁମ୍ରେ ପହଞ୍ଚିଗଲୁ, ଆଉ ଯାଉଛୁ ନା ଜଲ୍ଦି ଜଲ୍ଦି ରୋଷେଇ କରିବୁ, ରୋଷେଇ କରିକି ପୁଣି ଖାଇକି ପୁଣି ଶୋଇବୁ। ତ ଆଶା କରୁଛି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଗାଇସ୍, ଆଜି ବହୁତ ଜୋରେ ପ୍ରୋବ୍ଲେମ୍ ହେଲା, ଯେମିତିକି ଆପଣମାନେ ଜାଣିଲେ କି ତେଲ ସରିଗଲା, ତାପରେ ଭାଇ ଆମ ବ୍ୟାଗ୍ ଫ୍ୟାଗ୍ ସବୁ ଗୋଡ଼ ହାତ ବହୁତ ଜୋରେ ପେନ୍ ହେଲାଣି। ତ ଏଇନା ଯାଉଛୁ ଆମେ ପୁଣି ରୋଷେଇ କରିକି ଖାଇବାର ବି ଅଛି। ତ କ'ଣ କରିବା ଭାଇ, ଆସିଥିଲେ ତ ଜମ୍ମୁ ଟ୍ରିପ୍, ତ ଜମ୍ମୁ ଟ୍ରିପ୍ ଯେମିତି ହେଲେ ଆମେ ସକ୍ସେସଫୁଲ୍ କରିବା। ତ ରହୁଛି, ଟାଟା ଭାଇ, good bye, love you. ପୁଣି ଦେଖା ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ଜୟ ଜଗନ୍ନାଥ।